ବାପା, ଏ ମୋର୍ ବା, ଶୁନ୍ ତ ରେ ସୁନା, ଶୁନ୍ ତ ଟିକେ।
ହଁ ବାପା, ଆସିଲି ନା, କାଣା କହୁଥିଲ?
ହଁ ରେ ସୁନା, ପାଏନ୍ ଟିକେ ପିଇମି ବୋଲୁଥିନି, କାଣା କରୁଥିଲୁ?
ତମର ଲାଗି ପାଣିଟେ ଗରମ କରୁଥିଲି, ତମକୁ ଗ୍ଲାସେ ଦେମି, ଆର୍ ପାଖର ଘରନେ ଭଲ୍ ତୁନ୍ଟେ ମାଇ ଆନିଛନ୍, ତମକୁ ଖୁଏଇ ଦେମି, ଆଣୁଛେ ବାପା।
ଏ ଭଗବାନ, ମୁଇଁ ତ ଯାହା ଦୁଃଖ ପାଏଲି ନ ପାଏଲି ନ, ମୋର୍ ଏଡ଼କି ଟିକେ ଛୁଆ ଅଛେ ଯେ ତାହାକେ କାଁ କରି ଏତେ ଦୁଃଖ ଦଉଛ? ମୋର୍ ଇତାର୍ କାମ୍ ଦେଖିକରି ମତେ କେଡ଼େ ଦୁଃଖ ଲାଗୁଛେ। ମୁଇଁ ସୁନା ମୁଡ଼ା ବାଗିର୍ ପୁଅଟେ ପାଇଛେଁ, ଯେ କି ମୋର୍ ଝାଡ଼ା, ବାନ୍ତି, ଖାନା ପିନା, ଗଧା ପଧା ସବୁଥିର୍ କେଡ଼େ ଯତନ୍ ନଉଛେ। ଇତାର୍ କାମ୍ ଦେଖିକରି, ଇତାକେ ଦୁଃଖ ଦେଇକରି ମତେ ଆର୍ ବଞ୍ଚବାର୍ କେ ଇଚ୍ଛା ନାଇଁ ଲାଗବାର୍। ହେ ଭଗବାନ, ମତେ ମୃତ୍ୟୁ ଦିଅ ଭଗବାନ, ମତେ ମୃତ୍ୟୁ ଦିଅ।
କାଣା ବାପା, ଏକଲା ଏକଲା କଥା ହେଉଛ ଯେ?
କିଛି ନାଇଁ ରେ ସୁନା।
ସତ୍ କହ ବାପା, କାଣା ଏକଲା ଏକଲା କଥା ହେଉଛ, କାହାକେ କହୁଛ?
ସୁନାରେ, କେନ୍ ଲଗ୍ନେ ତୋର୍ ମା ଆର୍ ମୁଇଁ ଘରୁ ବାହାରି କରି ଗଲୁ ଯେ, ଗାଡ଼ି ଆକ୍ସିଡେଣ୍ଟରେ ତ ତୋର୍ ମା ମରିଗଲା ଆର୍ ମୁଇଁ ପଙ୍ଗୁ ହେଇଗଲି। ଧନରେ, ତୋର୍ କାମ୍ ଦେଖିକରି, ତତେ ଦୁଃଖ ଦେଇକରି ମତେ ଆର୍ ବଚବାର୍ କେ ଇଚ୍ଛା ନାଇଁ ଲାଗବାର୍ ରେ।
ଛି ବାପା, ଛି ବାପା, ହେନ୍ତା କଥା ନାଇଁ କହ। ତୁମର କାଣା ହେଇଗଲେ ମୁଇଁ ମରିଯିମି। ଯେନ୍ତା ରାମ 14 ବରଷ ବନବାସ ଗଲେ ଯେ ଦଶରଥ ତାଙ୍କୁ ଝୁରି ଝୁରି ମରିଯାଇଥିଲେ, ହେନ୍ତା ତମର କାଣା ହେଇଗଲେ ବାପା, ମୁଇଁ ମରିଯିମି ବାପା, ମୁଇଁ ମରିଯିମି। ହସ୍ପିଟାଲ କେ ନେବାର୍ କେ ଅଛି। ମୁଇଁ ତମକୁ ହସ୍ପିଟାଲ କେ ନେଲେ ତମେ ଭଲ୍ ହେଇଯିବ, ଚିନ୍ତା ନାଇଁ କର ବାପା।
ସୁନାରେ, କେନୁ ପଇସାଟା ପାଇବୁ ଯେ ମତେ ହସ୍ପିଟାଲ ନେବୁ? ଯେନ୍ ଜମି ବାଡ଼ି ବ୍ୟାଙ୍କ ବାଲାନ୍ସ ଥିଲା ତ ସବୁ ବିକି କରି ତୋର୍ ମାକେ ବଞ୍ଚାବାର୍ କେ ଚେଷ୍ଟା କଲା, ହେଲେ ତୋର୍ ମାକେ ବଞ୍ଚେଇ ନାଇଁ ପାରଲା। ଆର୍ ତୁଇ ଇହାଦେ କେନୁ ପଇସାଟା ପାଇବୁ ଯେ ମତେ ହସ୍ପିଟାଲ ନେବୁ?
ମୁଇଁ ଭିକ୍ ମାଗମି ବାପା, ଭିକ୍ ମାଗମି, କିନ୍ତୁ ତମକୁ ହସ୍ପିଟାଲ ତ ନେମି।
ଦେଖ ହୋ, ଦେଖ, ଜୁମ୍ କର, ପୁରା ଫୁଲ୍ ଜୁମ୍ କର।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି
ପୁରା ଜୁମ୍ କରିଦିଅ, ପର୍ଦା ବି
ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାପୁ ମୁଠେ ଭିକ ଦିଅ, ବାପୁ ମୁଠେ ଭିକ ଦିଅ, ବାପୁ ମୁଠେ ଭିକ ଦିଅ, ବାପୁ ମୁଠେ ଭିକ ଦିଅ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ।
ଏ ପିଲା, ଏ ପିଲା, ଟିକେ ଶୁଣ ତ।
କାଣା ମତେ ଡାକଲ?
ହଁ, ତମକୁ ଡାକଲି।
କାଣା କାମ ଥିଲା?
ତମେ ଏଡ଼କି ଟିକେ ଛୁଆ ହେଇକରି ରାସ୍ତାରେ ଭିକ ମାଗୁଛ, ତୁମେ କାଣା ଭିକାରୀ ଘର ପିଲା?
ମୁଇଁ ଭିକାରୀ ଘରର ପିଲା ନୁହେଁ।
ଯଦି ଭିକାରୀ ଘର ପିଲା ନାହିଁ, ତମେ ଭିକ ମାଗୁଛ କାଁ?
ମୁଇଁ ଭିକ ମାଗୁଛେ ସତ୍, କିନ୍ତୁ ମତେ ପରିସ୍ଥିତି ବାଧ୍ୟ କରିଛେ।
ତମେ ଏଡ଼କି ଟିକେ ଛୁଆ ହେଇକରି ତମକୁ ଫେର ପରିସ୍ଥିତି ବାଧ୍ୟ କରିଛେ?
ହଁ, ମତେ ପରିସ୍ଥିତି ବାଧ୍ୟ କରିଛେ। ଇ ସଂସାରେ ସାନ ବଡ଼ ଧନୀ ଗରିବ ସମସ୍ତେ ଜଣେ ଜଣେ ପରିସ୍ଥିତିର ଦାସ। ଆଉ ମୁଇଁ ଯେନ୍ ପରିସ୍ଥିତି ଯେନ୍ ଦୁଃଖ ଭିତରେ ଅଛେ, କାହାକେ କହେମି, କାଣା କରମି, ମୁଇଁ ବୁଝି ନା ପାରବାର୍।
ଆରେ ମତେ କହ, ମୁଇଁ ଯଦି ପାରମି ବେଲେ।
ଯଦି ଶୁନବାର୍କେ ଚାହୁଁଛ ତାହେଲେ ଶୁନ। କିଛି ଦିନ ଆଗରୁ ଗୋଟେ ଦୁର୍ଘଟଣାରେ ମୋର୍ ମା ବାପା ଆକ୍ସିଡେଣ୍ଟ ହେଇଯାଇଥିଲେ। ସେଥିଲାଗି ଆମ ଘରର ଜମି ବାଡ଼ି ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ସବୁ ବିକି ଦେଇଥିଲୁ। କିନ୍ତୁ ମୋର୍ ମା କେ ତ ବଞ୍ଚେଇ ନାଇଁ ପାରିଲୁ, ମୋର୍ ମା ତ ଆର ପାରକେ ଚାଲିଗଲେ। ଇହାଦେ ମୋର୍ ବାପା ଘରେ ଶଯ୍ୟାଶାୟୀ ରହିଯାଇଛନ୍। କାଲକେ ମୋର୍ ବାପାକେ ହସ୍ପିଟାଲ କେ ନେବାର୍କେ ଅଛେ, ସେଥିଲାଗି ମୁଇଁ ଗାଁ ଗାଁ ବୁଲି ଭିକ୍ ମାଗୁଛେ।
ଓ କି ଦୁଃଖ, କି ଯନ୍ତ୍ରଣା! ଭଗବାନ, ତମେ ଏତେ ନିର୍ଦ୍ଦୟ। କଥାଟେ କହିବି, ମାନବ? ଆମର ଘରେ ବହୁତ ଟଙ୍କା ଅଛି, ମୁଇଁ ଯାଉଛେ ଆଣିଦେମି, ତମେ ଟିକେ ଅପେକ୍ଷା କର, ମୁଇଁ ଗଲି ଆଉ ଆଇଲି।
ହେ ଭଗବାନ, ଏତେ ଛୋଟ ଛୁଆଟେ, ତାଙ୍କର ପୁଣି ଏତେ ଦୟା। ହଉ, ଏକୁ ଅପେକ୍ଷା କର।
ନିଅ, ଇ ଟଙ୍କା ନିଅ, ତମର ବାପା ଚିକିତ୍ସା କରବ। ତମେ ଚିନ୍ତା ନାଇଁ କର, ଇ ଟଙ୍କା ନିଅ, ତମର ବାପା ଚିକିତ୍ସା କରବ। କଥାଟେ ପଚରାମି, କହିବ? ହଁ, ତମର ନାଁ ଟିକେ କହିବ?
ମୋର୍ ନାଁ ସିନୁ ମହାପାତ୍ର।
ଆରେ କି ଚମତ୍କାର!
କଥାରେ ଚମତ୍କାର କାଣା ଅଛି ଯେ?
କଥା କାଣା କି ତୁମର ନାଁ ଶ୍ରୀନୁ ଆଉ ମୋର ନାଁ ଶ୍ରୀନି, ଆମେ ଦୁହେଁ କାଣା ଦୋସ୍ତି ହେମା?
ତମେ ଏତେ ବଡ଼ ଘରର ଝିଅଟେ ଆଉ ମୁଇଁ ତ ଗରିବ ଘରର ପିଲା, ଆମର ଭିତରେ ଦୋସ୍ତି କେମିତି ଯେ ହେବା?
ଦୋସ୍ତି କରବାର ଥିଲେ ଧନୀ ଗରିବ ଜାତି ଧର୍ମ କିଛି ଦରକାର ନାହିଁ। ପ୍ଲିଜ ଆସ ନା।
ସତେ ଯିମି?
ହଁ।
ତୁ ହେଲେ ଦେହ ମୋର, ମୁଁ ପରା ଛାଇ ତୋର, ଜାଣିଛି ଏ ଦୁନିଆ। ଆମ
ଶଯ୍ୟାଶାୟୀ ଅଛନ୍। ଆମେ SB media ନ୍ୟୁଜ୍ରୁ ଆସିଛୁ। ଇ ଘଟଣାକେ ଯଦି ଟିଭିରେ ଦେଖାମା ବେଲେ ତମେ ସରକାରନୁ ଆଉ ଲୋକମାନଙ୍କନୁ ସହାୟତା ପାଇପାରବ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ମୁଇଁ ଯାହା ପଚରାମି ଠିକ ଠିକ କହିବ। କ୍ୟାମେରା ରେଡି ହୁଅ। ଓକେ, ଷ୍ଟାର୍ଟ କରୁନ୍, ମୁଇଁ ରେଡି ଅଛି। ତୁମର ନାଁ କାଣା?
ମୋ ନାଁ ଶ୍ରୀନୁ ମହାପାତ୍ର।
ଆଉ ତୁମର ବାପାର ନାଁ କାଣା?
ମୋର୍ ବାପା ନାଁ ସନତ ମହାପାତ୍ର।
ଆଚ୍ଛା, ତୁମର ବାପା କେନ୍ତା କରି ଏନ୍ତା ହେଲେ?
ଗୋଟିଏ ଦୁର୍ଘଟଣାରେ ମୋର୍ ମା ବାପା ଆକ୍ସିଡେଣ୍ଟ ହେଇଯାଇଥିଲେ। ସେଥିଲାଗି ଆମର୍ ଘରର ଜମି, ବାଡ଼ି, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁ ବିକିଦେନୁ, କିନ୍ତୁ ମୋର୍ ମାକେ ବଞ୍ଚେଇ ନାଇଁ ପାରଲୁ। ମୋର୍ ମାଟା ତ ଆର ପାରକେ ଚାଲିଗଲେ। ଇହାଦେ ମୋର୍ ବାପା ଶଯ୍ୟାଶାୟୀ ରହିଯାଇଛନ୍। ମୋର୍ ବାପାର ଅବସ୍ଥା ଇହାଦେ ଏନ୍ତା ହେଇଛେ।
ହଉ, ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଲେ ସନତ ମହାପାତ୍ରଙ୍କ ଅବସ୍ଥା ଅତି ସାଂଘାତିକ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମ ଟିଭିର ସ୍କ୍ରିନରେ ଲେଖାଇଥିବା ଫୋନପେ ନମ୍ବରରେ ଯିଏ ଯାହା ପାରିବେ ସାହାଯ୍ୟ କରିବେ। କ୍ୟାମେରାମ୍ୟାନ୍ ବୋଣ୍ଡି ବହି ସାଙ୍ଗେ ମୁଇଁ କାୟଲ ପାତ୍ର, SB media news, ମେଘଲା। ନମସ୍କାର ରହିଲି। ତମର ନମ୍ବର ଟିକେ ନାଇଁ କହିଲ ଯେ, ତମର ନମ୍ବର ଟିକେ ଦିଅ।
ମ୍ୟାଡ଼ାମ, ଆମର ପାଖେ ମୋବାଇଲ ନାଇଁ ନା, ମୋବାଇଲ ନମ୍ବର ଦେମୁ କେନାରୁ ଯେ?
ତମର କିଏ ବିଶ୍ୱାସୀ ଅଛନ୍ ବେଲେ କହ, ତାଙ୍କର ନମ୍ବର ଦେଇଦମା।
ବିଶ୍ୱାସୀ ଅଛନ୍, ସମ୍ପର୍କରେ କାକା ଲାଗବେ।
ଓକେ, ବହୁତ ବଢିଆ ହେବା।
କାକା, କାକା, ଟିକେ ଶୁଣ ତ।
ଆରେ ବା, କାଣା କହୁଥିଲୁ?
କାକା, ମୁଇଁ କାଣା କହୁଥିଲି କି ଇ ନ୍ୟୁଜ୍ରେ ମ୍ୟାଡ଼ାମ କହୁଛନ୍ ତମର ଫୋନ ପେ ନମ୍ବର ଟିକେ ଦେଇଦେମା।
ହଁ ଆଜ୍ଞା, ଲେଖ। ହଉ, ନମ୍ବର ଟିକେ କହ ତ।
9876543210।
ହଉ, ଆମେ ଆସୁଛୁ।
ଯାହାର ଠାରୁ ପଇସା ପୁରା ମିଳିଲା। ଜଣେ ଯଦି ଟଙ୍କା ଟଙ୍କାଟେ ଦେଲେ ଲାଖେ ଲୋକକେ ଲାଖେ ଟଙ୍କା ହେବା। ସବୁ ଧରିକରି ତାମିଲନାଡୁ ଫେରାର।
ମୋହିନୀ, ଆଜକେ ଆମର ବିହାଘରର 10 ବରଷ ହେଇଗଲା। ତଥାପି ବି ଆମର ଘର ଖାଲି ପଡ଼ିଛେ। ସେଥିର୍ଲାଗି ମୁଇଁ ତମକୁ ଗୋଟେ କଥାଟେ କହେମି ବୋଲି ଭାବୁଥିଲି।
ହଁ, ଠିକ ତ କହୁଛ, କାଣା କହୁଛ କହ।
ମୋର୍ କଥାଟା ହୁଏତ ତମକୁ ଟିକେ ଖରାପ ଲାଗିପାରେ।
ଫେର୍ ବି କହ ନା, ଶୁଣମା।
ହଁ, କହେମି, ହେଲେ ତାର ପୂର୍ବରୁ ମୁଇଁ ତମକୁ ଗୋଟେ କଥାଟେ ପଚରାମି।
ହଁ, କାଣା ପଚରାବ ପଚରା।
ଆଚ୍ଛା ମୋହିନୀ, ତମକୁ ପୁଅ ଭଲ ଲାଗ୍ସି ନା ଝିଅ?
ନାଇଁ ନାଇଁ ନାଇଁ, ହେନ୍ତା କିଛି ନାଇଁ, ମତେ ପୁଅ ଝିଅ ସମସ୍ତେ ସମାନ ଲାଗସନ୍।
ପ୍ରକୃତରେ ମୋହିନୀ, ଇ କଥା ମୁଇଁ ବି ଭାବୁଥିଲି। ମୋର୍ କହିବାର କଥା କାଣା କି ଆମେ ଗୋଟେ ଅନାଥ ଆଶ୍ରମରୁ ପୁଅଟେ କିମ୍ବା ଝିଅଟେ ଆଣିକିରି ରଖିଲେ କେନ୍ତା ହେତା?
ନାଇଁ, ଏଇ କଥାଟା ମୁଇଁ ବି ଭାବୁଥିଲି, ହେଲେ ତମକୁ କହିବାର୍ ଲାଗି ମୋର୍ ସାହସ ନାଇଁ ପଡୁଥାଏ।
ହଁ, ତମେ ବି ଏ କଥାରେ ରାଜି ଅଛ ତ?
ହଁ, ରାଜି, କାଁ କରି ନାଇଁ।
ହଉ, ଠିକ ଅଛି। ଆସନ୍ତା ସୋମବାର ଦିନ ଯିମା ଆଉ ଅନାଥ ଆଶ୍ରମରୁ ପୁଅଟେ କିମ୍ବା ଝିଅଟେ ଆଣିମା।
ଝିଅ ଶ୍ରୀନି, ମୁଁ କାଣା କହୁଥିଲି କି ତୋର ମା କାହିଁ ଗଲେ?
ମା ମତେ ସ୍କୁଲ ଯିବାର ଲାଗି ରେଡି କରୁଥିଲେ। ତୁମର ଲାଗି କ୍ୟାରେଜ ବି ରେଡି କରିଦେଇଛନ୍ ଆଉ ଅଫିସ କେ ଗଲେ।
ଆଜି କେନ୍ତା ଜଲ୍ଦି ଗଲେ ଆଉ କେନ୍ଥିରେ ଗଲେ?
ତାକର ଅଫିସରୁ ଫୋନ ଆଇଥିଲା, ସେଥିଲାଗି ତାଙ୍କ ସ୍କୁଟିରେ ଗଲେ।
ହଉ, ଠିକ ଅଛି, ମୁଁ ଅଫିସ ଯାଉଛେ, ତୋର ଗାଡ଼ି ଆସିଲେ ତୁଇ ବି ସ୍କୁଲ ଯିବୁ।
ହଁ ବାପା, ଠିକ ଅଛି।
ଝିଅ ଶ୍ରୀନି, ତୁଇ ଗୋଟେ କଥାଟେ ଜାଣିଛୁ କି ମା?
କାଣା ବାପା?
ଆମେ ଆଉ କିଛି ଦିନ ପରେ ଆମେରିକା ଯିମା। ମତେ ଅଫିସରୁ ଆମେରିକା ଟ୍ରାନ୍ସଫର ହେଇଛେ।
କେବେ ଆସମା ବାପା?
ରେ ମା, ଆମେ ତ ଚାକିରିଆ ଲୋକ, ସରକାର ଆମକୁ ପଠାବେ, ଫେର ବି 10-15 ବର୍ଷ ଲାଗି ଯିମା।
ବାପା, ଏତେ ଦିନ?
ହଁ ରେ ମା, ଆଉ ତୁଇ ଆମେରିକାରେ ପାଠ ପଢବୁ, ଭଲ ମଣିଷଟେ ହେବୁ।
ହଁ ବାପା, ଠିକ ଅଛି।
ମୁଁ ଅଫିସ ଯାଉଛେ, ତୋର ଗାଡ଼ି ଆସିଲେ ତୁ ସ୍କୁଲ ଯିବୁ।
ଠିକ ଅଛି। ହେ ଭଗବାନ, ମୁଇଁ ଆଉ ମୋର୍ ଶ୍ରୀନୁର ସାଙ୍ଗେ ମିଶି ନାଇଁ ପାରେ। I school ଗଲା ବାଟେ ଟିକେ ଭେଟ ପଡ଼ମି ଆଉ ସ୍କୁଲ ଯିମି। ଶ୍ରୀନୁ।
ଆରେ ଶ୍ରୀନୁ, ତମେ?
ମୋର୍ ବାପାକେ ଆମେରିକା ଟ୍ରାନ୍ସଫର ହେଇଯାଇଛେ, ଆମେ ସମସ୍ତେ ଆମେରିକା ଯିମୁ।
କେତେ ଦିନ ଲାଗି ଶ୍ରୀନି?
ସେଟା ମୁଇଁ ବି ନାଇଁ ଜାନି ସେଟା ଶ୍ରୀନୁ।
ତାହେଲେ ତମେ କାଣା ମତେ ଭୁଲିଯିବ ଶ୍ରୀନି?
ନାଇଁ ଶ୍ରୀନୁ, ମୁଇଁ ତମକୁ କେନ୍ତା ଯେ ଭୁଲି ପାରବି?
ଆସ ଶ୍ରୀନି, ଆସ।
ଶ୍ରୀନି, ତୁ ଫେରିକି ଆସିକରି ପାଲା ଖେଲିଛୁ। ସ୍କୁଲ ଯିବା ରାସ୍ତାରେ ଇ ପିଲା ନିକେ ଆସିଛୁ। ତୁଇ ଏ ପିଲା ସାଙ୍ଗେ ମିଶିକରି ମୋର୍ ମାନ ସମ୍ମାନ ମାଟିରେ ମିଶେଇ ଦେଲୁ। ଚାଲ, ଘରକେ ଚାଲ। ଆର୍ ତତେ ଏ ପିଲା ସାଙ୍ଗେ କେବେ ମୁଁ ଭେଟ ପଡ଼ି ନାଇଁ। ଚାଲ।
ଶ୍ରୀନୁ।
ଚାଲ।
ଭଗବାନ, ତମେ କାଣା ଏତେ ନିର୍ଦ୍ଦୟ? କିଛି ମାସ ପୂର୍ବରୁ ତମେ ମୋର୍ ମାକେ ମୋଠୁ ଅଲଗା କରିଦେଲ, ଏହା ତମେ ମୋର୍ ଶ୍ରୀନୁକେ ନେଇଯାଉଛ। ହେ ଭଗବାନ!
ସୁନାରେ, ମତେ କେନ୍ତା କେନ୍ତା ଲାଗୁଛି ରେ ସୁନା। ମତେ ଅଣନିଶ୍ୱାସୀ ଲାଗୁଛି ରେ ସୁନା। ମୁଇଁ ଆଉ ନାଇଁ ବଞ୍ଚେ।
ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା, ଜଲ୍ଦି ଆସୁନ୍, ମୋର୍ ବାପା କେନ୍ତା କେନ୍ତା ହେଇଯାଉଛନ୍। କାଣା ହେଲା?
ଦେଖୁନ୍ ଆଜ୍ଞା, ଦେଖୁନ୍।
ହଁ, ଦେଖୁଛେଁ। ତୋର ବାପା ଆଉ ଏ ଦୁନିଆରେ ନାଇଁ ନ।
ଭଲସେ ଦେଖୁନ୍ ଆଜ୍ଞା, ଭଲସେ ଦେଖୁନ୍।
ଭଲସେ ଦେଖିଲିନ ରେ ସୁନା।
ବାପା।
ଆରେ ବାବା, ତୋର କ୍ୟା ହେଲା ଯେ ଇନୁ ବସିକରି କାନ୍ଦୁଛୁ?
ମୁଇଁ ଯେନ୍ ଅସୁବିଧାରେ, ଯେନ୍ ଦୁଃଖରେ ପଡ଼ିଛେଁ, କାହାକେ କହେମି, କାଣା କର୍ମି, ମୁଇଁ ବୁଝି ନାଇଁ ପାରବାର୍।
ଆରେ ବାବା, ମତେ ଟିକେ କହ।
ମୁଇଁ ଜଣେ ଅନାଥ ଆଜ୍ଞା, ମୁଇଁ ଜଣେ ଅନାଥ।
ମାନେ?
ମାନେ କିଛି ମାସ ପୂର୍ବରୁ ମତେ ମୋର୍ ମା ଛାଡ଼ିକରି ଆର ପାରିକି ଚାଲିଗଲେ। କିଛି ଦିନ ପୂର୍ବରୁ ମତେ ମୋର୍ ବାପା ଛାଡ଼ିକରି ଆର ପାରିକି ଚାଲିଗଲେ। ଇ ଦୁନିଆରେ, ଇ ସଂସାରରେ ମୋର୍ ସାହାରା କିଏ ନାଇନ ଆଜ୍ଞା।
ଆରେ ବାବା, କଥାଟେ କହମି, ମାନବୁ?
କହୁନ୍ ଆଜ୍ଞା।
ମୋର୍ ଗୋଟେ ଅନାଥ ଆଶ୍ରମ ଅଛି, ଚାଲ ସେନୁ ରହେବୁ, ପଢ଼ାପଢ଼ି କରବୁ, ମୁଇଁ ତୋର ସବୁ ଦାୟିତ୍ୱ ନେମି।
ସତେ ଆଜ୍ଞା?
ହଁ ରେ ବାବା, ଚାଲ ଯିମା।
ଆରେ ସାର୍, ନମସ୍କାର। ମୁଇଁ ବର୍ତ୍ତମାନ ଆପଣଙ୍କ ଅନାଥ ଆଶ୍ରମକେ ଯାଉଥିଲି। ଯାହା ହଉ, ଆପଣଙ୍କ ସାଙ୍ଗେ ଭେଟ ହେଇଗଲା, ଭଲ ହେଲା।
ହଁ,
ଆପଣଙ୍କର ଅନାଥ ଆଶ୍ରମରୁ ଆମକୁ ପୁଅଟେ କିମ୍ବା ଝିଅଟେ ଦରକାର ଥିଲା ଆଜ୍ଞା।
ବୋଇଲେ ଦେଖ, ଇଟା ବି ଗୁଟେ ଭଲ ପିଲା ଏ, ଇଟାକେ ନେଲେ ଚଲବା ତ?
ହଁ, ଚଲବା ଯେ। ଏ ବାବୁ, ତୋର ନାଁ କାଣା ବେଟା?
ମୋ ନାଁ ଶିବ ମହାପାତ୍ର ଆଜ୍ଞା।
ତୁଇ କେତେ ଶ୍ରେଣୀରେ ପାଠ ପଢୁଛୁ?
ମୁଇଁ ଷଷ୍ଠ ଶ୍ରେଣୀରେ ଆଜ୍ଞା।
ଆଜ୍ଞା ନାଇଁ, ବାପା ବୋଲି ଡାକ।
ବାପା।
ଥରେ ମା ବୋଲି।
ଠିକ ଅଛି, ଛୁଆ ରଖ, ମୁଇଁ ଆସୁଛେଁ, ଛୁଆର ଯତ୍ନ ନେବ।
ହଁ ରେ ଧନ, ଆମେ ତୋର ଯତ୍ନ ନେବୁ।
ଆରେ ସାର୍, ଆପଣ?
କିଏ ବାବା ତମେ? ମୁଇଁ ତ ତମକୁ ଜାନି ନା ପାରବାର୍।
ମନେ ପକଉନ୍ ଆଜ୍ଞା, ମନେ ପକଉନ୍।
ଠିଆ ହେଇ କଥା ହଉଛ।
ସେଥିରେ ପୁଣି ସରି କହିଲି, ତଥାପି ବି ଏତେ ରାଗ।
ଏ ମିଷ୍ଟର, ମୁଇଁ ଭଲସେ ଜାଣିଛେ। ଆଜିକାଲି ଛୋଟରା ପିଲାମାନେ ଆମର ବାଗି ସୁନ୍ଦରୀ ଟୁକେଲ ମାନଙ୍କୁ ଦେଖିଲେ ଧୋକା।
ହଁ, ହେଇପାରେ ଟୁକେଲ ମାନଙ୍କୁ ଧକ୍କା ଲାଗେ, ଟୁକେଲ ମାନଙ୍କୁ ଧକ୍କା ମାରବାର ହୁଏତ କେନ୍ ପିଲା ପ୍ରଫେସନ ହେଇପାରେ, ବଟ୍ I hate that. କହିଲି ପରେ ମୁଇଁ ବିଜିରେ ଥିଲି, ବାଜି ବାଜି ବାଜିଗଲା।
ହଉ, it's okay. ଏ ସାଙ୍ଗମାନେ, ଚାଲ ଚାଲ ଆମେ।
ଏକ୍ସକ୍ୟୁଜ ମି ପ୍ଲିଜ, ମୁଇଁ କଥାଟେ ପଚରେଇ ପାରମି?
ହଁ, ପଚାରି ପାର।
ତମେ ଜଣେ ଭାରତୀୟ ତ?
ଅବଭିୟସଲି, ମୁଇଁ ଜଣେ ଭାରତୀୟ, କିନ୍ତୁ ଜଣେ ଆମେରିକା ଫିରନ୍ତା ଲେଡି।
ଓ, I C.
ଏ ସାଙ୍ଗମାନେ, ଚାଲ ଚାଲ, ଆମେ ଆମର କାମରେ ଲାଗି ପଡୁ।
ହେଲେ କି ଜାନେ, ଇ ଝିଅକେ ଦେଖିଲା ବେଲୁ ମୋର ମୁଡଟା ପୁରା ବିଚଳିତ ହେଇ ପଡୁଛି। ବହୁତ ଛାଡ଼, ଲେଫ୍ଟ that thing. Hello, ହଁ, ଠିକ ଅଛି, ତୁମେ ସେ ସବୁ ଫାଇଲ୍ସ ରେଡି କର, ମୁଇଁ ଅଫିସ କେ ଗଲା ପରେ ଦେଖିଦେବି। ହଁ। ହାଏ।
କାଣା, ମତେ କିଛି କହିଲ?
ମୁଇଁ ଟିକେ ବିଜି ରହୁଛେ, ମୁଇଁ ଟିକେ ଛାଡ଼ିକିରି କଲ୍ କରୁଛେ। ହଁ, ତମକୁ କହିଲି, ତୁମେ ସେଇ ଝିଅ ତ?
ମାନେ?
ମାନେ ସେଦିନ ଯେ ଭେଟ ପଡ଼ିଥିଲା।
ହଁ ଯେ, କାଁ ହେଲା?
ନାଇଁ, ମୁଇଁ କହିବାର କଥା କାଣା କି ତୁମେ କାଣା ଆମର ଇ ସହରରେ ରହିସ?
ହଁ ଯେ, କାଁ?
କହିଲା ଟିକେ ବହୁତ ଭଲ ହେତା।
ଓ ସିଟ୍, ଚିହ୍ନା ନାଇଁ, ଜନା ନାଇଁ, ଲାଗେ ନାଇଁ, ଲେସ ନାଇଁ, ଦୂତ ନାଇଁ, ସୁତ ନାଇଁ, ଆରେ ଏତେ ପ୍ରଶ୍ନ। ମୁଇଁ ଭଲସେ ଜାଣିଛେ, ଆମର ବାଗି ସୁନ୍ଦରୀ ଟୁକେଲ ମାନଙ୍କୁ ଦେଖିଲା ଏନ୍ତା ମିଠା ମିଠା କଥା କହି ତାଙ୍କର ବାୟୋଡାଟା ନେସ, ଆଉ ତାରପରେ ତ।
ତମେ ମୋର ବିଷୟରେ ଯେନ୍ତା ଭାବୁଛ, ମୁଇଁ ସେ କ୍ୟାଟାଗୋରୀର ପିଲା ନାଇଁସି।
ହଉ, ତୁମେ ଆର୍ ଅଧିକା କଥା ନାଇଁ କୁହ, ମୁଇଁ ଭଲସେ ଜାଣିଛେ। ଏ ଯୋଉ ବେକାରୀ ତାଙ୍କ ସାଙ୍ଗେ ଭେଟ କରୁଛୁ, ଆମର କାମରେ ସବୁ ଡିଷ୍ଟର୍ବ।
ହଁ, ସତେ ତ ମୁଇଁ ତାଙ୍କର ଲାଗି ଲେସର କିଛି ବି ନାଇଁସେ। ଫେର ବି ହେ ଝିଅକେ ଦେଖିଲେ ଇ ମୋର୍ ଛାତିଟି कुछ कुछ तो होता है।
ଏ ନନା ଗୁଲୁ।
କାହିଁ ନା ବାପା, ଘରେ ଫାଇଲ କାମ ଟିକେ କରୁଥିଲି।
ବାବାରେ, ତୋତେ କଥାଟେ କହିମି ବୋଲି ଚାହେଁସି।
କାଣା ବାପା?
ତୋର ମା ମରବାର ଆଜିକେ 5 ବରଷ ହେଇଗଲାନ। ଆମେ ଆର୍ କେତେ ଦିନ ରାନ୍ଧି କରି ଖାଏମା? ତୁଇ ହାତରେ ଦୁଇ ହାତ ହେଇଯା।
ହଁ ଯେ ବାପା, ଏଥିରେ ହରବର ହେବାର କାଣା ଅଛି?
ଅଛି ବାବା, ଅଛି। ସେ କଥା ନାଇଁ ଜାନି।
ହଁ ଯେ ବାପା, ଆର୍ ବର୍ଷେ କି 2 ବରଷ ଟାକି ଦିଅ।
ବାବାରେ, ତୁଇ ଯଦି କେନାଡ଼େ ପସନ୍ଦ କରିଛୁ ବେଲେ ମତେ କହିଦେ, ମୁଇଁ ତାହାକେ ବହୁ କରବାର ଲାଗି ରାଜି ଅଛେଁ।
ନାଇଁ ବାପା, ହେନ୍ତା କିଛି ନାଇଁ ସେ। ମୋର ଟିକେ ଅଫିସ ଲାଗି ଲେଟ୍ ହେଲାନ, ମୁଇଁ ବାହାରୁଛେ।
ଠିକ ଅଛି, ମୋର ବି କାମ ଅଛି, ନେକ୍ସଟ କଥା ଲାଗମା।
ହଁ ବାପା।
ଆରେ ମା ଶ୍ରୀନି, ମୁଁ କାଣା କହୁଥିଲି କି?
କାଣା କହୁଥିଲ ବାପା?
ଆମେ ତ ଆମେରିକାରୁ ଆସିଲାନ, ଭଲ ପିଲାଟେ ଦେଖିକରି ତୋତେ ବିହା କରିଦେମି ବୋଲି ଭାବୁଛେ।
ମୋର ଇଣ୍ଟରଭ୍ୟୁ ସରିଛେ ଆର୍ ଭାରତର ସଂସ୍କୃତି ଉପରେ ରିସର୍ଚ୍ଚ ଚାଲିଛେ ବାପା। ଆର୍ ବର୍ଷେ 2 ବର୍ଷ ଅଟକି ଦିଅ, ତାପରେ ମୁଇଁ ବିବାହ କରିବି।
ମୁଇଁ ଯଦି ତୋତେ ବିହା କରିଦେଇଥିଲେ ମୋର ଟେନସନଟା ଯାଇଥାନ୍ତା ରେ ମା।
ନାଇଁ ବାପା, ଅଟକି ଦିଅ, ଏଥିରେ ବ୍ୟସ୍ତ ହେବାର କାଣା ଅଛି?
ବାପା, ଆର୍ ବର୍ଷେ 2 ବର୍ଷ ଅଟକ।
ହଉ, ତୋର ଇଚ୍ଛା।
ହଉ, ଠିକ ଅଛି। May I get in, please?
Yes, come in.
Sir, ନମସ୍କାର।
ଆରେ, ତୁମେ ଏଠି?
ଆରେ, ତୁମେ ଏନେ କାଣା କରୁଛ?
ଆମର ଘରେ ମୁଇଁ ନାଇଁ ଥିବି ତ ଅଲଗା କିଏ ଥିବା?
ଓହୋ, ଏଇଟା ତାହେଲେ ତୁମର ଘର ନାଇଁ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କାଣା ଅଛି? ଆମର ଘରେ କାଣା କାମ ଥିଲା କହ।
କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ ମୋର ଗୋଟେ କଥା ହେବାର ଥିଲା।
ଆଚ୍ଛା, କହ।
ତମର ପାଖେ ମୋର କିଛି କାମ ନାଇଁନ କି ତମକୁ କହିବାର କିଛି ଆବଶ୍ୟକତା ନାଇଁନ।
ଯଦି ମତେ କିଛି କହି ନା ପାର, ତାହେଲେ ଆମର ଘରକେ ଆଇବାର ଆବଶ୍ୟକତା କାଣା ଥିଲା? ତମେ ଯାଅ, କଲେକ୍ଟର ଅଫିସରେ ଦେଖା କରବ।
ଆଜ୍ଞାଙ୍କର ସାଙ୍ଗେ ମୋର ଗୋଟେ ବ୍ୟକ୍ତିଗତ କଥା ହେବାର ଥିଲା। ମୋର ଇଣ୍ଟରଭ୍ୟୁ ସରିଯାଇଛେ, ଫାଇଲର ଭେରିଫିକେସନ କରବାର ଲାଗି ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେବାର ଥିଲା।
ଓକେ, ଫାଇଲଟା ଦିଅ।
ଆରେ, ତମକୁ କାଁ କରି ଦେମି?
ଆରେ, ଦିଅ ନା।
ଆରେ, ତମକୁ କାଁ କରି ଦେମି?
କହିଲି ପରା, ଦିଅ।
ଆରେ, ତମକୁ କାଁ କରି ଦେମି?
କହିଲି ପରା, ଦିଅ। ଆଚ୍ଛା, ତମକୁ ଗୋଟେ କଥାଟେ ପଚାରି ପାରମି?
ତୁମେ ତ ମତେ ଯେତେବେଲେ ଦେଖିଲେ ବାର ବାର ବାରମ୍ବାର କଥାଟେ ପଚରାମି ପଚରାମି ବୋଲଛ। ଆଚ୍ଛା, ପଚାର।
ତମେ ଗୋଟେ ହାତେ ଘଣ୍ଟା ପିନ୍ଧିଛ ଆଉ ଗୋଟେ ହାତେ ଚୁଡ଼ି କେଭେ ନାଇଁ ପିନ୍ଧବାର୍। ଇଟା କାଣା ଭାରତର ସଂସ୍କୃତି କି ଭାରତର ସଂସ୍କୃତି କେ ଆମେରିକା ଯାଇକରି ଭୁଲି ଯାଇଛ?
ଯଦି ବି ମୁଇଁ ଦୀର୍ଘ ବର୍ଷ ଆମେରିକାରେ ରହିଯାଏ, ତଥାପି ମୁଇଁ ଭାରତର ସଂସ୍କୃତି କେ ନା ଭୁଲି। ଆଉ ଯଦି ଚୁଡ଼ି କଥା କହୁଛ ବେଲେ ମୁକ୍ତ ରକ୍ଷିତ ଅଛି। ଛାଡ଼ ଛାଡ଼, ଏ ସବୁ ବାକି କଥା ଛାଡ଼। କଲେକ୍ଟର ଆଜ୍ଞା କାଇଁ ଗଲେ? ମୋର ଫାଇଲଟା ଟିକେ ଭେରିଫିକେସନ କରିବେ।
ଆରେ, କର୍ମା ଯେ, ଏଥିରେ ବ୍ୟସ୍ତ ହେବାର କାଣା ଅଛି?
ଆରେ, କର୍ମା ଯେ, ଏଥିରେ ବ୍ୟସ୍ତ ହେବାର କାଣା ଅଛି? ସତେ ଯେନ୍ତା ନିଜେ ଗୋଟେ କଲେକ୍ଟର ଆଜ୍ଞା।
ହଁ, ମୁଇଁ ସେ କଲେକ୍ଟର, ଏଥିରେ ସନ୍ଦେହ କରବାର କାଣା ଅଛି?
ମୋର୍ ବାଗି ଛତରା ପିଲା ଫେର୍ କଲେକ୍ଟର! ହେ ଭଗବାନ, ଦୁନିଆ ଉଲ୍ଟି ଯିବା।
ତମକୁ ଯଦି ସନ୍ଦେହ ହଉଛି, ତୁମର ଫାଇଲଟା ନେଇଯାଅ ଆଉ କେନୁ କଲେକ୍ଟର ଅଛନ୍ ଯେ ଭେରିଫିକେସନ କରବ।
ମାନେ ସତେ ତମେ ଆମର କଲେକ୍ଟର?
ହଁ, ସିଓର, ମୁଇଁ ସେ କଲେକ୍ଟର।
ମୁଇଁ ତ ତମକୁ ସବୁବେଳେ ତୁମେ କହୁଛେ। ଏବେ ତୁମେ କହିମି ନା ଆପଣ କହିମି?
ତମେ ମତେ ତମେ କହିଲେ ବହୁତ ଖୁସ ଲାଗ୍ସି।
କଲେକ୍ଟର ମହାଶୟ, ଦୟାକରି ମୋର ଫାଇଲଟା ଟିକେ ଭେରିଫିକେସନ କରିଦିଅ।
ତମେ ପୁଣି ମତେ କହୁଛ କାଣା ନେ ମହାଶୟ? ଆଚ୍ଛା, ତୁମର ନାଁଟା ମୁଁ ଜାଣିପାରେ?
ଆରେ, ଫାଇଲଟା ଦେଖି ମୋର୍ ନାଁ କାଣା ଜାଣି ନା ପାରିଲ କେଁ?
ପ୍ଲିଜ, ମୁଇଁ ତୁମର ପାଟିରୁ ଶୁଣବାର୍କେ ଚାହୁଁଛେ, ତୁମର ନାଁଟା ପ୍ଲିଜ କହ ନା।
ଆରେ, ମୋ ନାଁରେ କାଣା ଅଛେ? ଫାଇଲଟା ଭେରିଫିକେସନ କରିଦିଅ।
ପ୍ଲିଜ, ପ୍ଲିଜ, ପ୍ଲିଜ କହ ନା।
ଆରେ, ମୋ ନାଁରେ କାଣା ଅଛି?
ପ୍ଲିଜ କହ ନା।
ମୋ ନାଁ ସିନି ସାମନ୍ତରାୟ।
ମାନେ ତମେ ସେ ଶ୍ରୀନି ନା?
କୋଉ ଶ୍ରୀନି?
ଯିଏ ଦୀର୍ଘ 20 ବର୍ଷ ଧରି ଜଣେ ଅସହାୟ ଗରିବ ଭିକାରୀ ପିଲାକେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସାହାଯ୍ୟ କରିଥିଲା।
ମାନେ ତମେ?
ହଁ ଶ୍ରୀନି, ମତେ ଏବେ ଜାଣିପାରିଲ ତ?
ମାନେ ତମେ ସେ ପିଲାଦିନର ହଜିଲା ଦିନର ମୋର୍ ସିନୁ ନା?
ହଁ ଶ୍ରୀନି, ମୁଇଁ ସେ ତୁମର ପିଲାଦିନର ହଜିଲା ଦିନର ଶ୍ରୀନୁ ମହାପାତ୍ର। ତମେ ଆମେରିକା ଯାଇକରି ଭୁଲି ନାଇଁ ଯାଇ ତ?
ନାଇଁ ସିନୁ, ତୁମର ମନେ ଅଛି ଯେତେବେଳେ ମୋର୍ ବାପା ମତେ ଟାଣି ଟାଣି ନଉଥିଲେ, ମୋର ହାତର ଚୁଡ଼ି ତୁମର ହାତରେ ରହିଯାଇଥିଲା। ଦେଖ ସିନୁ, ଦେଖ, ଟିକେ ଆଗରୁ ପଚରଉଥିଲ ନା ତୁମର ହାତର ଚୁଡ଼ି କାଇଁ ଗଲା ବୋଲି? ସେ ଦିନରୁ ଆଜି ପର୍ଯ୍ୟନ୍ତ ମୋର ହାତର ଚୁଡ଼ି ତୁମର ହାତରୁ ପାଇବାର ଲାଗି ଅଟକିଛି।
ହଁ ଶ୍ରୀନି, ମୁଇଁ ବି ତୁମର ସେ ଚୁଡ଼ିକେ ସାଇତି କରି ରଖିଛେଁ।
ଦେଖବ ଶ୍ରୀନି, ଦେଖବ। ଦେଖ ଶ୍ରୀନି, ଦେଖ। ତୁମେ ମତେ ଆମେରିକା ଯାଇକରି ଭୁଲି ନା ଯାଇ ତ?
ଯଦି ବି ମୁଇଁ ଦୀର୍ଘ ବର୍ଷ ଆମେରିକାର ରହଣି ଭିତରେ ରହି ଶହ ଶହ ପଙ୍ଖ ସଂସ୍ରତରେ ଆସେ, ତଥାପି ବି ଇ ସିନି ତାର ସିନୁର ଭଲ ପାଇବା ଛଡ଼ା କାହାରି ବି ଭଲ ପାଇବାକୁ ସ୍ପର୍ଶ କରିପାରି ନାହିଁ।
ସତ କହୁଛ ଶ୍ରୀନି?
ସିନୁ, ସତରେ ସିନୁ।
ଶ୍ରୀନି, ମୁଇଁ ତମକୁ ଟିକେ ଛୁଇଁ ପାରେ?
ନିଶ୍ଚୟ ସିନୁ, ସେ ପିଲାଦିନର ସାଥୀ କଥା। ଆସ ସିନୁ, ଆସ, ମତେ ଟିକେ ଜାବୁଡ଼ି ଧର।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ତ ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆବାରା।
କୁଆଁରୀ ମୁଁ ଲାଜବତୀ ଲୋଟଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା ମନ ଲାଖେ ତୋର ହୃଦୟ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତୁ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ ମୋ।
ଗୁଟେ କଥା ଖାଲି ପଚରାମି।
ଗୁଟେ ଗୁଟେ ବୋଲି କେତେଟା କଥା ପଚାରି ଚାଲିଛ? ପଚାର। ସେ ପିଲାଦିନର ଅଭ୍ୟାସଟା ବର୍ତ୍ତମାନ ବି ଅଛି ନା?
ହଁ ଶ୍ରୀନି, ମୁଇଁ ଯଦି ତମକୁ ବିବାହର ପ୍ରସ୍ତାବ ଦିଏ ତାହେଲେ?
ଏ କଥାଟା ମୁଇଁ ତମକୁ କହିବି ବୋଲି ଭାବୁଥିଲି।
ସତ କହୁଛ ଶ୍ରୀନି?
ହଁ ଶ୍ରୀନୁ, ସତରେ।
ହଉ, ଆରେ ଶ୍ରୀନି, ଆର୍ ଗୁଟେ କଥା ଖାଲି ପଚରାମି।
ଗୁଟେ ଗୁଟେ ବୋଲି କେତେଟା କଥା ପଚାରୁଛ? ହେ ଭଗବାନ, ଦୁନିଆ ସାରା ସବୁ କଥା ପଚାର।
ଆରେ ଗୁଟେ କଥା ଖାଲି, ତମେ ଛୋଟ ଦିନରୁ ବହୁତ କଲା ଥିଲ, ଏବେ କେନ୍ତା ଗୋରା ଦିଶୁଛ?
ଆରେ, ଆମେରିକାର ପାଣିପାଗ କଥା ଜାଣିଛ ତ?
ହଁ ଶ୍ରୀନି।
ତୁମେ ତ ଆଗ ବହୁତ ମୋଟା ଥିଲ, ଏବେ କେନ୍ତା ପତଲା ଦିଶୁଛ?
ପଢାପଢି, ଇଣ୍ଟରଭ୍ୟୁ ଭିତରେ ମୁଇଁ ବହୁତ ଶୁଖି ଯାଇଛେ ନା?
ହଁ ଶ୍ରୀନୁ।
ବାପା, ବାପା, ବାପା।
କାଣା ହେଲା ରେ ବାବା? ଆଜି ତ ତୁଇ ବହୁତ ଖୁସି ଦେଖାଯାଉଛୁ।
ବାପା, ତମକୁ ଗୋଟେ ଆଜିକା କଥାଟେ କହିବି ବୋଲି ଭାବୁଛେ।
କାଣା କହିବାର୍କେ ଚାହୁଁଛୁ ରେ ବାବା, କହ।
ବାବା, ତମେ କହୁଥିଲ ନା କେତେ ଦିନ ଆଉ ରାନ୍ଧି ରାନ୍ଧି କରି ଖାଇମା ବୋଲି, ତମ ଲାଗି ଗୋଟେ ବୋହୂଟେ ଆନଲେ ନାଇଁ ହେତା?
ଆରେ ବାବା, ତତେ ପ୍ରେମ ନାଇଁ ହେଇ ତ?
ନାଇଁ ବାପା, ଯେ ଦୀର୍ଘ 20 ବର୍ଷ ତଲେ ମତେ ଲକ୍ଷ ଲକ୍ଷ ଟଙ୍କା ଦେଇକରି ସାହାଯ୍ୟ କରିଥିଲା, ମୋର ସେ ପିଲାଦିନର ସାଥୀକେ ମୁଇଁ ପାଇଯାଇଛେ ବାପା।
ଆରେ ବାବା, ସେ କିଏ? ତାର ବାପା କିଏ ତୁଇ ଜାଣିଛୁ?
ନାଇଁ ବାପା, ତାର ବାପା ନାଁ ତ ନାଇଁ ଜାନି, ତାର ନାଁ ଶ୍ରୀନି ସାମନ୍ତରାୟ।
ଆରେ ବାବା, ସେ ଆମେରିକାରୁ ଏବେ ଯେନ୍ ଫେରିଛନ୍?
ହଁ ବାପା, ସେମାନେ।
ସେମାନେ ମୋର ବାଲ୍ୟ ବନ୍ଧୁ, ମୁଇଁ ତାଙ୍କର ଘରକେ କାଲି ପ୍ରସ୍ତାବ ନେଇକରି ଯାଉଛେ।
ହଁ ବାପା, ଠିକ ଅଛି।
ସାମନ୍ତରାୟ ବାବୁ, ସାମନ୍ତରାୟ ବାବୁ।
ଆରେ ହେମନ୍ତ ବାବୁ, ଆସ ଆସ, welcome. ଆରେ ମା ଶ୍ରୀନି, ଏଇଟା ମୋର ବାଲ୍ୟ ବନ୍ଧୁ ଉତ୍ତମ ମହାପାତ୍ର, ମୁଣ୍ଡିଆ ମାର।
ଆରେ ସାମନ୍ତରାୟ ବାବୁ, ତୁମେ କେବେ ଆମେରିକାରୁ ଫେରିଲ? କାଣା ସବୁ ଖବର ଭଲ ତ?
ହଁ, ସବୁ ଭଲ। ଏବେ ନିଶ୍ଚୟ ତ ଆସିଛୁ। ଆସିବାର କାରଣଟା ଜାଣିପାରେ?
ମୁଇଁ କାଣା କହୁଥିଲି କି ସାମନ୍ତରାୟ ବାବୁ, ଆମର ବନ୍ଧୁତାଟାକେ ସମ୍ପର୍କରେ ପରିବର୍ତ୍ତନ କରିଦେଲେ କେନ୍ତା ହେବା?
କଥାଟା ବୁଝି ନାଇଁ ପାରିଲି, ସିଧା ସିଧା ଟିକେ କହୁନ।
ଝିଅଟା କେତେ ସୁନ୍ଦର ଦେଖାଯାଉଛି। ଝିଅକେ ମୁଇଁ ମୋର ବୋହୂ କରି କରି ନେଲେ କେନ୍ତା ହେବା?
ଆଚ୍ଛା, ବାବୁଟା କାଣା କରୁଛନ୍ କି?
ବାବୁଟା IAS officer Srinu Mohapatra. ତୁମେ ବି ତାହାକେ ଜାଣିଥିବ।
ଆରେ, ଇଟା ମୋର୍ ସିନୁର ବାପା ଆସିଛନ୍।
ତମେ ମତେ ପ୍ରସ୍ତାବ ଦେବ ଆଉ ମୁଁ ରାଜି ନାଇଁ ହୁଏ କାଏଁ?
ମୁଇଁ ତମକୁ ସମୁଦି ବୋଲି ଡାକି ପାରମି?
ହଁ ସମୁଦି, ନିଶ୍ଚୟ ଆସ।
ଠିକ ଅଛି, ମୁଇଁ କାଲି ପ୍ରସ୍ତାବ ନେଇକରି ଲଗ୍ନ ଦେଖିକରି ଆସୁଛେ।
ହଉ, ଠିକ ଅଛି, ବାଏ। ଆରେ ମା ଶ୍ରୀନି, ତୁମ ପ୍ରସ୍ତାବରେ ରାଜି ତ?
ବାପା, ତୁମେ ଯେନ ବୋଲବ, ଯାହାକେ ବୋଲବ, ମୁଇଁ ସେନେ ରାଜି ଅଛେଁ ବାପା। ବାପା, ଗୁଟେ କଥା କହେମି, ସେ IAS officer Sinu Mohapatra କିଏ ତୁମେ ଜାଣିଛ ବାପା?
ନାଇଁ ରେ ମା।
ତୁମର ମନେ ଅଛେ, ମୁଇଁ ଯେତେବେଲେ ଛୋଟ ହେଇଥିଲି, ଲୁଚି ଲୁଚି ଭେଟ ପଡ଼ି ଯାଉଥିଲି। ସେ ହଉଛନ୍ IAS officer, ମୋର ପିଲାଦିନର ବନ୍ଧୁ ବାପା।
ଓ, ସେ ଯେନ୍ ଭିକାରୀ ପିଲା ତ?
ହଁ ବାପା, ହଁ।
ହେ ଭଗବାନ, କାଲ ଯୋ ଅମୀର, କାଲ ଯୋ ଫକୀର, ଆଜ ଯୋ ଅମୀର। ସତରେ ସମୟ ବଡ଼ ମୂଲ୍ୟବାନ। କାହାର ବର୍ତ୍ତମାନ ଦେଖି ଭବିଷ୍ୟତ ନିର୍ଣ୍ଣୟ କରାଯାଇପାରେ ନା। ଆରେ ମା ଶ୍ରୀନି, ମୁଇଁ ଯେ ତତେ ପିଲା ବାହାଘର ସେ ପିଲା ସାଙ୍ଗେ ବହୁତ ଧୁମଧାମସେ ପାଳନ କରିବୁ।
ହଁ ବାପା।
ଏତେ ଯୌତୁକ ଦେମି ଯେ, ଏତେ ଯୌତୁକ ଦେମି ଯେ ଇ ଅଞ୍ଚଳର ସମସ୍ତେ ଦେଖିଥିବେ। ଭୋଜି ଏନ୍ତା ହେବା ଯେ ସମସ୍ତେ ମନେ ପକେଇଥିବେ।
ନାଇଁ ବାପା, ଯୌତୁକର କିଛି ଆବଶ୍ୟକତା ନାହିଁ।
ଯୌତୁକର ଆବଶ୍ୟକତା ଅଛି ମା, କାରଣ ମୋ ଜୋଇଟା IAS officer.
ହଁ ବାପା।
ହଁ, ଠିକ ଅଛି।
ମତେ ଚିହ୍ନି ପାରୁଛ ମିଷ୍ଟର?
ନା ତ, ତମେ କିଏ ମୋର ମନେ ନା ପଡ଼ବାର୍।
ଦୀର୍ଘ 20 ବର୍ଷ ତଳକେ ଫେରିଯାଅ। ମୋର ଅନାଥ ଆଶ୍ରମରୁ ଗୋଟେ ପିଲାଟାକେ ଆଣିଥିଲ ଆର୍ ତୁମେ ତାହାକେ ଗଲା ଧକ୍କା କରି ଦେଇକରି ଘରୁ ବାହାର କରିଦେଇଥିଲ। ମୁଇଁ ଆଜି ତାହାକେ ବିବାହ କରବାର୍କେ ଯାଉଛେଁ। ନିମନ୍ତ୍ରଣ ହେଲା, ନିଶ୍ଚୟ ଆସିବେ, କାରଣ ତୁମେ ତାହାକେ ତିନି ପୁଅ କରି କରି ରଖିଥିଲ। ସେ ପିଲାଟା ଆଜି IAS officer. ନମସ୍କାର, ଆସୁଛି ମିଷ୍ଟର, ଗୁଡ୍ ବାଏ।
ଦେଖ ତ ମୋହିନୀ, ଯେନ୍ ପିଲାକେ ଆମେ ଘରୁ ଧକ୍କା ଦେଇକରି ବାହାର କରିଥିଲା, ସେ ପିଲା ଆଜି ଆମର୍ ଜିଲ୍ଲାର IAS officer. ଆଉ ଆମର୍ ପୁଅଟା ଗୋଟେ ଛତ୍ରା ବେକାରୀ ହେଇ ବୁଲୁଛେ।
ଏସବୁ ତ ଭାଗ୍ୟର କଥା।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳହୁଳିରେ, ପୁଅ ମାରରେ ସିଟି। କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳହୁଳିରେ, ପୁଅ ମାରରେ ସିଟି। ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party. Party, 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 all night. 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 ହଉ ହାଫ ହାଫ ପେ କରୁ ଡାନ୍ସ ଟିକେ ଲେ। ହଉ ଡିସ୍କୋ ଅପା।